ତେବେ ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ବ୍ୟକ୍ତିଙ୍କ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ପୋଲିସ କର୍ମଚାରୀ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳି ମାଡ଼ କରିଛନ୍ତି ବା ଗୁଳି ଚଳାଇଛନ୍ତି। ତେବେ ଏହି ପୋଲିସ କର୍ମଚାରୀ ଜଣକ କାହିଁକି ଗୁଳି ଚଳାଇଲେ? ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ଯେ କେମିତି ଏତେ ବଡ଼ ଦୁଃସାହସ କରିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ ଗୁଳି ଚଳାଇବା ପାଇଁ। ବାରମ୍ବାର ଆମେ ଏହି ଚିତ୍ର ଆପଣମାନଙ୍କ ଆଗରେ ରଖିବାକୁ ଚାହିଁବୁ କି ଇଏ ହେଉଛନ୍ତି ଜଣେ ପୋଲିସ କର୍ମଚାରୀ, ଯିଏକି ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇ ଆସନ୍ତି, ଯିଏକି ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କୁ, ଅନେକ ସରକାରୀ କର୍ମଚାରୀମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ନିଜେ ଜଣେ ମଧ୍ୟ କର୍ମଚାରୀ, ସେ ସରକାରୀ କର୍ମଚାରୀ। ତେବେ ଏହି ଅଧିକାରୀ ଜଣଙ୍କର କ'ଣ ହୋଇଥିଲା? କାହିଁକି ସେ ନବ ଦାସଙ୍କ ଉପରେ ଗୁଳି ଚଳାଇଲେ? ଏହି ଟିକେ ପୂର୍ବରୁ ଆମେ ଜଣେ ବିଜେଡ଼ି ନେତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ନବ ଦାସ ନିଜକୁ ଅସୁରକ୍ଷିତ ମନେ କରୁନଥିଲେ ବା କେବେ ବି ତାଙ୍କ ସହିତ କାହାର ବିବାଦ ଅଛି, ସେ କଥା ମଧ୍ୟ କେବେ ବି ସେୟାର କରିନଥିଲେ। ତେବେ ଯଦି କୌଣସି ବିବାଦ ନଥିଲା ବା କୌଣସି ଅସୁରକ୍ଷିତ ମନେ କରୁନଥିଲେ ଏବଂ ଯେତେବେଳେ ସେ ଖୁଲ୍ଲମ ଖୁଲ୍ଲା ବ୍ରଜରାଜନଗରକୁ ଆସୁଛନ୍ତି ଗୋଟେ କାର୍ଯ୍ୟକ୍ରମ ପାଇଁ, ସେତେବେଳେ ଏହି ପୋଲିସ କର୍ମଚାରୀ ଜଣକ କାହିଁକି ଗୁଳି ଚଳାଇଲେ? ତାଙ୍କର ନବ ଦାସଙ୍କ ପାଖରୁ ଏମିତି କ'ଣ ଅସୁବିଧା ଥିଲା ଏବଂ କ'ଣ ସମସ୍ୟା ଥିଲା ଏବଂ କେଉଁ ରାଗ ଥିଲା କି ଯେଉଁ ରାଗରେ ସେ ନବ ଦାସଙ୍କ ଉପରକୁ ଗୁଳି ଚଳାଇଲେ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୁଣି ଆପଣମାନଙ୍କୁ ଆମେ ଦୁଇଟି ଚିତ୍ରର ବର୍ଣ୍ଣନା କରିବାକୁ ଚାହିଁବୁ ଯେ ଗୋଟିଏ ପଟେ ଯେଉଁ ବ୍ୟକ୍ତିଙ୍କର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସେ ହେଉଛନ୍ତି କୁଆଡ଼େ ଜଣେ ପୋଲିସ କର୍ମଚାରୀ, ଯାହା ଏସ୍ଡିପିଓଙ୍କ କହିବା କଥା, ଏବଂ ଗୁଳି ଚଳାଇଥିବା ବ୍ୟକ୍ତି ହେଉଛନ୍ତି ଜଣେ ପୋଲିସ କର୍ମଚାରୀ ଏବଂ ବ୍ୟକ୍ତି ଜଣକ ନବ ଦାସଙ୍କ ଉପରକୁ ଗୁଳି ଚଳାଇଥିଲେ। ଏବଂ ଆଉ ଗୋଟେ ଚିତ୍ରରେ ଆପଣ ଦେଖିପାରୁଥିବେ ଯେ ବ୍ୟକ୍ତି ଜଣକ ଗୁଳି ଚଳାଇଲା ପରେ ନବ ଦାସଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ଅର୍ଥାତ୍ ସେ ସେଇଠି ହିଁ ଟଳି ପଡ଼ିଯାଇଛନ୍ତି, ସେଇଠି ହିଁ ଅଚେତ ଅଛନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସେଠାରୁ ନିଆଯାଇଛି। ଏବଂ ଆଉ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ନବ ଦାସଙ୍କୁ ଝାରସୁଗୁଡ଼ାରୁ ଏୟାରପୋର୍ଟରୁ ଏୟାର ଲିଫ୍ଟ କରାଯାଇଛି। ଅର୍ଥାତ୍ ଏହି ଅଘଟଣଟିକୁ କେଉଁଠି ନା କେଉଁଠି ଗୁରୁତର ସହିତ ନେଇଛନ୍ତି ସରକାର ଏବଂ କେମିତି ତୁରନ୍ତ ତାଙ୍କର ଉତ୍ତମରୁ ଉତ୍ତମ ଚିକିତ୍ସା କରାଯିବ ଏବଂ ତାଙ୍କର କୌଣସି ପ୍ରକାର ସମସ୍ୟା ନ ହେବ, ଏହାକୁ ଆଖି ଆଗରେ ରଖି ତାଙ୍କୁ ତୁରନ୍ତ ଝାରସୁଗୁଡ଼ାରୁ ଏୟାରଲିଫ୍ଟ କରାଯାଇ ସାରିଛି। ଅର୍ଥାତ୍ ଖୁବ୍ କମ୍ ସମୟ ମଧ୍ୟରେ ସେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ତୁରନ୍ତ ଆପୋଲୋ ହସ୍ପିଟାଲକୁ ନିଆଯିବ ଏବଂ ସେହିଠାରେ ହିଁ ତାଙ୍କର ଚିକିତ୍ସା ହେବା ନେଇ ବଡ଼ ଖବର ସାମ୍ନାକୁ ଯାହା ଆସିଛି। ଅର୍ଥାତ୍ ଆମେ ଗୋଟେ କଥା କହିପାରିବା ଯେ ସାଧାରଣ ଭାବେ ସମସ୍ତେ ଜାଣନ୍ତି, ଯଦି ଶରୀରର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ କଥା ଆମେ ଆଲୋଚନା କରିବା, ଗୋଡ଼ କଥା କୁହନ୍ତୁ ବା ଆପଣଙ୍କର ହାତ କଥା କୁହନ୍ତୁ ବା ପେଟର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ, ଆପଣଙ୍କର ଯାହା ବି ଯେଉଁଠି ବି ଗୁଳି ବାଜୁଛି, ହୁଏତ ଆପଣ ସେଥିରୁ କିଛି ମାତ୍ରାରେ ବଞ୍ଚି ଯାଇପାରିବେ। କିନ୍ତୁ ଛାତି ଗୋଟିଏ ଆମର ସେନ୍ସିଟିଭ୍ ଜାଗା ଏବଂ ଯେଉଁ ଛାତିରେ ହିଁ ନବ ଦାସଙ୍କର ଗୁଳି ବାଜିଛି ଏବଂ ଗୋଟିଏ କଥା କୁହାଯାଇପାରିବ ଯେ ଛାତିରେ ଗୁଳି ବାଜିବା ଦ୍ୱାରା ସେ ବହୁତ ଗୁରୁତର ଅଛନ୍ତି ଏବଂ ଝାରସୁଗୁଡ଼ାରେ ତାଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା ହୁଏତ କିଛି ନଥିବ। ଏଥିପାଇଁ କିପରି ତାଙ୍କୁ ଭୁବନେଶ୍ୱର ଅଣାଯାଇ ତାଙ୍କର ଚିକିତ୍ସା କରାଯିବ, ତା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଏହି ଟିକେ ପୂର୍ବରୁ ହିଁ ଆଲୋଚନା କରୁଥିଲୁ ଯେ ଏହା ଲିଫ୍ଟ କରାଯାଇ ତାଙ୍କୁ ଭୁବନେଶ୍ୱର ଅଣାଯିବ।